ଯିଏ ରୁହନ୍ତି ଅନ୍ଧକାରରେ, ଯିଏ ରୁହନ୍ତି ଆଲୋକରେ, ଯିଏ ରୁହନ୍ତି ଶବ୍ଦରେ, ଯିଏ ରୁହନ୍ତି ବ୍ରହ୍ମାଣ୍ଡ ବୁକୁରେ, ଯିଏ ରୁହନ୍ତି ପୁସ୍ତକରେ, ସିଏ ରୁହନ୍ତି ଗୋମାତାରେ, ସିଏ ରୁହନ୍ତି ଆମମାନଙ୍କ ହୃଦୟରେ, ସେ ହେଉଛନ୍ତି ଜଗତର ଗୋସାଇଁ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଭକ୍ତିଭାବ ଅଧ୍ୟାୟ 11। ଆଜିର ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିରଳ ରୂପର ଆବିର୍ଭାବ ବିଷୟରେ ଜଣାଇବି। ବନ୍ଧୁଗଣ, ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଗୋଟିଏ ଥର ହିଁ ଆମମାନଙ୍କୁ ରଥଯାତ୍ରା ପାଳନ ଅବସରରେ ହିଁ ଦର୍ଶନ ଦେଇଥାନ୍ତି। ତେଣୁ ପ୍ରସିଦ୍ଧ ରଥଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ଏହି ଅଦ୍ଭୁତ ରୂପର ସୃଷ୍ଟି ବିଷୟରେ ଜଣାଇବି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଏହି ଆଲୌକିକ ସୃଷ୍ଟି ବିଷୟରେ ଜାଣିବା ଲାଗି ଭିଡ଼ିଓଟିକୁ ଶେଷ ଯାକେ ନିଶ୍ଚୟ ଦେଖନ୍ତୁ। କୁହାଯାଏ ଯେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ତାଙ୍କ ରାଜ୍ୟର ନାମ ଥିଲା ଅବନ୍ତୀ ଏବଂ ସେ ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ମଧ୍ୟ ଥିଲେ। ଗୋଟିଏ ଦିନ ଜଣେ ଋଷି ରାଜାଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ଓଡ଼ିଶାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଭଗବାନ ବିଷ୍ଣୁଙ୍କୁ ନୀଳମାଧବ ରୂପରେ ପୂଜା ଯିବାର ଖବର ଜଣାଇଲେ। କିନ୍ତୁ ସେହି ନିର୍ଦ୍ଦିଷ୍ଟ ସ୍ଥାନଟି ରାଜାଙ୍କୁ ହିଁ ଖୋଜିବାକୁ ପଡ଼ିବ ବୋଲି ଋଷି ଜଣକ ପ୍ରକାଶ କଲେ। ଏହି କଥା ଶୁଣି ରାଜା ବହୁତ ଖୁସି ହୋଇଗଲେ ଏବଂ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତି ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜିବେ ବୋଲି ରାଜା ଆଦେଶ ଦେଲେ। ରାଜାଙ୍କ ଆଦେଶ ପାଇ ବିଦ୍ୟାପତି ଦୀର୍ଘ ଦିନର ଯାତ୍ରା ପରେ ଓଡ଼ିଶା ପହଞ୍ଚିଲେ ଏବଂ ସେଠାରେ କିଛି ଗୁପ୍ତଚରଙ୍କ ଭେଟ ମଧ୍ୟ ହେଲେ। ସେହି ଗୁପ୍ତଚରଙ୍କ ମାଧ୍ୟମରେ ସେ ଜାଣିବାକୁ ପାଇଲେ ଯେ ଶବରଙ୍କ ମୁଖିଆ ବିଶ୍ୱାବସୁ ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବଙ୍କ ପୂଜା କରନ୍ତି। ଏହା ଶୁଣି ବିଦ୍ୟାପତି ଚାଲିଲେ ଶବରଙ୍କ ଘରକୁ ଏବଂ ସେଠାରେ ସେ ନୀଳମାଧବଙ୍କୁ ଗୋଟିଏ ଥର ଦେଖିବା ଲାଗି ବିଶ୍ୱାବସୁଙ୍କୁ ବହୁତ ଅନୁରୋଧ କଲେ। କିନ୍ତୁ ବିଶ୍ୱାବସୁ ତାଙ୍କ ପ୍ରସ୍ତାବରେ ରାଜି ହେଲେ ନାହିଁ। ଏହାପରେ ବିଦ୍ୟାପତି ସେହି ଗ୍ରାମରେ କିଛି ଦିନ ରହିବାକୁ ଲାଗିଲେ। ଏହାରି ଭିତରେ ବିଦ୍ୟାପତି ଏବଂ ବିଶ୍ୱାବସୁଙ୍କ କନ୍ୟାଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇସାରିଥିଲା। ଦୁହେଁ ବିବାହ ମଧ୍ୟ କଲେ। ବିବାହ ପରେ ବିଦ୍ୟାପତି ନୀଳମାଧବଙ୍କ ଗୋଟିଏ ଝଲକ ଦେଖିବା ଲାଗି ତାଙ୍କ ପତ୍ନୀଙ୍କୁ ଅନୁରୋଧ କଲେ। ତେଣୁ ପୁତ୍ରୀର ଅନୁରୋଧ ପରେ ବିଶ୍ୱାବସୁ ରାଜି ହେଇଗଲେ ଏବଂ ନୀଳମାଧବଙ୍କୁ ଦେଖିବାକୁ ହେଲେ ବିଦ୍ୟାପତିଙ୍କୁ ଆଖିରେ କଳା କପଡ଼ା ବାନ୍ଧିବାକୁ ହେବ ବୋଲି ବିଶ୍ୱାବସୁ ସର୍ତ୍ତ ରଖିଲେ। ସର୍ତ୍ତରେ ରାଜି ହୋଇ ବିଦ୍ୟାପତି ବିଶ୍ୱାବସୁଙ୍କ ସହ ବାହାରିଲେ ଏବଂ ସେ ନୀଳମାଧବଙ୍କ ଗୁମ୍ଫାର ରାସ୍ତାକୁ ଜାଣିବା ପାଇଁ ବାଟ ସାରା ଅତି ଚାଲାକିର ସହ ସୋରିଷ ଦାନା ବିଞ୍ଚି ଚାଲିଥିଲେ। ଗୁମ୍ଫାରେ ପହଞ୍ଚି ଯେତେବେଳେ ନୀଳମାଧବଙ୍କୁ ଦେଖିଲେ, ବିଦ୍ୟାପତି ନିଜର ଦୃଷ୍ଟିକୁ ମହାପ୍ରଭୁଙ୍କ ଠାରୁ ହଟାଇ ପାରିଲେ ନାହିଁ। ଏହା ଦେଖି ସେ ରାଜାଙ୍କୁ ସବୁ କଥା ଜଣାଇଲେ ଏବଂ ରାଜା ମଧ୍ୟ ଖୁସିରେ ନୀଳମାଧବଙ୍କୁ ଦେଖିବାକୁ ବାହାରିଲେ। କିନ୍ତୁ ରାଜା ଯେତେବେଳେ ଗୁମ୍ଫାରେ ପହଞ୍ଚନ୍ତି ତ ନୀଳମାଧବ ସେହିଠାରେ ଅବସ୍ଥିତ ନଥିଲେ, ସେ ଅଦୃଶ୍ୟମାନ ହୋଇଯାଇଥିଲେ। ରାଜା ନିରାଶ ହୋଇ ରାଜ୍ୟକୁ ଫେରିଆସିଲେ। କିନ୍ତୁ ସେହି ରାତିରେ ହିଁ ତାଙ୍କୁ ଏକ ଭବ୍ୟ ବାଣୀର ଆହ୍ୱାନ ହେଲା। ସେହି ଭବ୍ୟବାଣୀ ଅନୁସାରେ ପୁରୀରେ ଏକ ଦାରୁକାଠ ପାଣିରେ ଭାସୁଥିବାର ମିଳିବ ଏବଂ ସେହି ଦାରୁକାଠକୁ ଆଣିବା ଲାଗି ରାଜାଙ୍କୁ ଆଦେଶ ମିଳିଲା। ଭବ୍ୟବାଣୀ ଆଦେଶରେ ରାଜା ପୁରୀରେ ସେହି ସ୍ଥାନକୁ ଯାଇ ସେହି ଦାରୁକାଠକୁ ପାଣିରୁ ଆଣିବାକୁ ଚେଷ୍ଟା କଲେ। କିନ୍ତୁ ବହୁ ପରିଶ୍ରମ ପରେ ମଧ୍ୟ ରାଜାଙ୍କ ସେବକମାନେ ଦାରୁ ଆଣିପାରିଲେ ନାହିଁ। ଶେଷରେ ବିଶ୍ୱାବସୁଙ୍କ ସହାୟତାରେ ଦାରୁକାଠଟି ମହଲକୁ ଅଣାଗଲା। କିନ୍ତୁ ବହୁ ଚେଷ୍ଟା ପରେ ମଧ୍ୟ କେହି ବି କାରିଗର ସେହି ଦାରୁ କାଠରେ ନୀଳମାଧବଙ୍କ ପ୍ରତିରୂପ ତିଆରି କରିପାରିଲେ ନାହିଁ। କୁହାଯାଏ ଯେ ଯେତେବେଳେ ନୀଳମାଧବଙ୍କ ରୂପ ତିଆରି କରିବା ଅସମ୍ଭବ ହୋଇପଡ଼ିଥିଲା, ସେତେବେଳେ ଦେବଶିଳ୍ପୀ ବିଶ୍ୱକର୍ମା ଏହି କାର୍ଯ୍ୟକୁ କରିବା ଲାଗି ଏକ ବୃଦ୍ଧ କାରିଗରର ରୂପ ନେଇ ଆସିଥିଲେ ଏବଂ ସେ ଏହି ବିଷ୍ଣୁଙ୍କ ମୂର୍ତ୍ତିକୁ ଏକାକୀ ହିଁ 21 ଦିନରେ ବିନା କୌଣସି ବାଧାରେ ତିଆରି କରିବେ ବୋଲି ସର୍ତ୍ତ ରଖିଥିଲେ ଏବଂ ରାଜା ମଧ୍ୟ ସର୍ତ୍ତରେ ରାଜି ହୋଇ ତାଙ୍କୁ ଏକ ବନ୍ଦ କୋଠରୀରେ ଛାଡ଼ିଦେଲେ। 15 ଦିନ ଯାଏଁ ସେହି କୋଠରୀରୁ ଯନ୍ତ୍ରପାତିର ଶବ୍ଦ ଶୁଭୁଥିଲା। କିନ୍ତୁ 15 ଦିନ ପରେ ଯେତେବେଳେ ସେହି କୋଠରୀରୁ କୌଣସି ଶବ୍ଦ ନ ଶୁଭିଲା, ସେତେବେଳେ ରାଣୀ ଗୁଣ୍ଡିଚା ବୃଦ୍ଧ କାରିଗର ଜଣକ ଭୋକ ଉପାସରେ ମରିଯାଇଥିବାର ସନ୍ଦେହ କଲେ। ତେଣୁ ସେ କୋଠରୀର ଦ୍ୱାର ଖୋଲିବା ଲାଗି ରାଣୀ ଗୁଣ୍ଡିଚା ରାଜାଙ୍କୁ ଅନୁରୋଧ କଲେ। ରାଜା ବି ସେହି ସନ୍ଦେହ ପ୍ରକାଶ କରି ଦ୍ୱାର ଖୋଲିଲେ। ରାଜା ରାଣୀ ସେହି କୋଠରୀରେ ସେହି ବୃଦ୍ଧା କାରିଗରଙ୍କ ଅବସ୍ଥିତ ନ ପାଇ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କିନ୍ତୁ ସେହି ଗୃହରେ ଅର୍ଦ୍ଧବାହୁ ବିଶିଷ୍ଟ ତିନୋଟି ମୂର୍ତ୍ତି ପାଇଲେ, ଯାହାକି ଆଜିର ସମୟରେ ଆମେମାନେ ସେହି ତିନି ମୂର୍ତ୍ତିଙ୍କୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରୂପରେ ପୂଜା କରୁଅଛେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ରଥଯାତ୍ରା ଉପଲକ୍ଷେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ସ୍ୱରୂପର ଆବିର୍ଭାବ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ ଦିଅନ୍ତୁ ଏବଂ ଜଗନ୍ନାଥଙ୍କ ଦାରୁ ବ୍ରହ୍ମର ରହସ୍ୟ ଜାଣିବା ପାଇଁ ଓଡ଼ିଆ ନୀତିବାଣୀ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ଅଧ୍ୟାୟ। ରହିଲି, ଧନ୍ୟବାଦ।